ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି। ଆପଣ ବି ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିର କଥାରେ କିଛି ପ୍ରଭୁଙ୍କର ଅନୁଭବ କରିବେ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ଅନୁଭୂତିର କିଛି କଥା କହିବା ପାଇଁ। ଏ ସିଂହଦ୍ୱାର ସେଇ ଭକ୍ତମାନଙ୍କର। ପହଞ୍ଚିଗଲେ ସମସ୍ତେ ଚିନ୍ତା କରନ୍ତି, ପ୍ରଭୁଙ୍କ ପାଇଁ ଆମେ ନିଶ୍ଚିତ ଯେଉଁ କୃପା ପାଇଛୁ, ଅନୁଭବ ପାଇଛୁ, କରୁଣା ପାଇଛୁ, ତାହା କିଭଳି ଭାବରେ ତାଙ୍କ ଦ୍ୱାରରେ ମୁକ୍ତ କଣ୍ଠରେ ପ୍ରକାଶ କରିବୁ, ଏ ଭାବନା ତାଙ୍କ ଭିତରେ ଘାରୁଥାଏ। ଆମେ ବି ମଧ୍ୟ ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ବର୍ତ୍ତମାନ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ପରିସରକୁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ଯେ କି ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ ଆପଣମାନଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ କହିବେ?
ଲିଜା ପାଣିଗ୍ରାହୀ। ଲିଜା ପାଣିଗ୍ରାହୀ।
ଜୋର କହିବେ।
ଲିଜା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ବ୍ରହ୍ମପୁର ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଇଚ୍ଛା ହେଲା, ଘରେ ଚିନ୍ତା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବେ ଆଜି?
ଦର୍ଶନ ତ କରିବାକୁ ଇଚ୍ଛା ଥିଲା। 6 ବର୍ଷ ପୂର୍ବରୁ ବି ଇଚ୍ଛା ଥିଲା, ଆସି ଆସି କହିକି ମାନେ ସିଂହଦ୍ୱାର ପାଖକୁ ଆସିକି ରିଟର୍ନ ପଳେଇଛି, ଦର୍ଶନ ତାଙ୍କ ପାଇଲିନି। ପୁଣି ଥରେ ଆଉ ଥରେ ଏବେ ବର୍ଷେ ପୂର୍ବରୁ ଆସିଥିଲି, ସିଏ ବି ସିଂହଦ୍ୱାର ପାଖରୁ ହିଁ ପଳେଇଛି।
ସିଂହଦ୍ୱାର ପାଖରୁ ଫେରି ଯାଆନ୍ତି, ପ୍ରଭୁ ଭିତରକୁ ଡାକନ୍ତି ନାହିଁ। କାହିଁ, କ'ଣ ଏମିତି ଆପଣଙ୍କର ଦୁଃଖ ରହିଥିଲା କି ଅଭିମାନ ରହିଥିଲା, ମହାପ୍ରଭୁ କାହିଁକି ଡାକିଲେନି?
ହୁଏତ ମନରେ ସେତିକି ଭକ୍ତି ନଥିବ, ଭକ୍ତି ନେଇକି ଆସିନଥିବ।
ଭକ୍ତି ନେଇକି ନ ଆସିଲେ ମହାପ୍ରଭୁ ଦୁଆର ମୁହଁରୁ ଫେରେଇ ଦିଅନ୍ତି, ନିଜେ ଭକ୍ତ ତାଙ୍କର ମୁକ୍ତ କଣ୍ଠରେ କହୁଛନ୍ତି। ଏଣୁ ଯେବେ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମନ ଭିତରେ ଟିକିଏ ଭକ୍ତି ଥାଉ। ଅନୁଭୂତି କୁହନ୍ତୁ।
8 ବର୍ଷ ତଳେ ଥରେ ହଜବେଣ୍ଡଙ୍କର, ସ୍ୱାମୀଙ୍କର ଥରେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ସେତେବେଳେ ଟାଇମ୍ରେ ଭଗବାନ ଜଗାଙ୍କୁ କେତେ ଡାକିଛି, କେତେ ଇଏ କରିଛି, କିନ୍ତୁ ଜଗା ତ ଶୁଣିଥିଲେ। ଭାବିନଥିଲି ଯେ ଆଉ ଥରେ ଏଇଠି ଆସି ସ୍ୱାମୀଙ୍କ ସହିତ ଆଉ।
ସ୍ୱାମୀଙ୍କର ଦୁର୍ଘଟଣା ହେଲା ସେତେବେଳେ ତ ନିଶ୍ଚିତ ଆପଣ ଏ ସ୍ଥିତି ନଥିବ। କ'ଣ ହେଇଥିଲା ଦୁର୍ଘଟଣାରେ, କାହା ସହିତ ହେଲା ସ୍ୱାମୀଙ୍କର ଦୁର୍ଘଟଣା ହେଲା?
ତାଙ୍କର ଜୋଇଁଙ୍କ ସହିତ ଯାଇଥିଲେ ଗାଡ଼ିରେ। ଗାଡ଼ିରେ ଗଲାବେଳେ ହଠାତ୍ ମାନେ ଆଖି ଲାଗିକି ଗାଡ଼ି ଓଲଟିକି ପଡ଼ିଗଲେ। ପଡ଼ିକି ତାଙ୍କର ହାତର ଖଞ୍ଜାଟା ଖସି ଯାଇଥିଲା। ତ ଭାବିନଥିଲି ଯେ ସେ ହାତରେ ପୁଣି ଥରେ କରିବେ, ଆଉ ଆମେ ବି କେମିତି ସଂସାର କେମିତି ଚଳେଇବୁ, କ'ଣ କରୁ, ସବୁବେଳେ ଭାବିବାର। ଏବେ ଜଗାଙ୍କ ଦୟାରୁ ଚାଲିଛି।
ବାସ୍ତବରେ ଯେଉଁ ଦୁର୍ଘଟଣା ଆପଣ କହୁଛନ୍ତି, ସ୍ୱାମୀଙ୍କର ଯେତେବେଳେ ହାତଟି ଭାଙ୍ଗିଛି, ଆମର ହାତ ଯଦି କଟିଗଲା, ହାତ ଭାଙ୍ଗିଗଲା, ହାତ ଅକର୍ମଣ୍ୟ ହେଇଗଲା, ଆଉ କିଛି କରିପାରିବାନି। ତେଣୁ ସଂସାର କେମିତି ଚାଲିବ, ଏଥିପ୍ରତି ପ୍ରଭୁଙ୍କୁ ଆପଣ ଚିନ୍ତା କରିକି ଜଣେଇଥିଲେ?
ବହୁତ ଡାକିଛି, ବହୁତ ଡାକିଛି, ଭାବିଛି ମଧ୍ୟ ମୋର ପରିବାର ସହିତ ମୁଁ ଏଠିକି ଆସିବି, କିନ୍ତୁ ଆସିପାରିନଥିଲି। ଆଉ ଏବେ 6 ବର୍ଷ ପରେ ଏଠିକି ଆସିଛି, ଏତେ ଖୁସି ଅଛି ଯେ କହିବ ନାହିଁ। ଏବେ ବି ଭାବୁଛି ଜଗାଙ୍କ ଦର୍ଶନ ମିଳିବ କି ନାହିଁ।
କ୍ଷେତ୍ରକୁ ଆସିକି ଦୁଇଥର ଫେରିକି ଯାଇଛନ୍ତି, କାରଣ ମହାପ୍ରଭୁ ଦ୍ୱାରରେ ସିଂହଦ୍ୱାରକୁ ଆଣିଛନ୍ତି, ଫେରେଇ ଦେଇଛନ୍ତି। ଏଥରକ ଆସିଛନ୍ତି, ମହାପ୍ରଭୁ ଦର୍ଶନ ଦେବେ କି ନାହିଁ ମନ ଭିତରେ ଦ୍ୱନ୍ଦ୍ୱ ରହିଛି। ପ୍ରଭୁଙ୍କ ପାଖକୁ ଆସିଲେ ତ ନିର୍ଦ୍ୱନ୍ଦ୍ୱରେ ଆସିକି ଦର୍ଶନ କରିବା କଥା।
ଆସିବା କଥା ଅଛି, କିନ୍ତୁ ଦୁଇଥର ଦୁଇଥର ମୋ ସହିତ ସେମିତି ହେଇଛି। ତ ଏବେ ବି ମୁଁ ଭାବିଛି ଜଗାଙ୍କ ପାଖରେ ଦର୍ଶନ ମିଳିବ କି ନାହିଁ। ଆଉ ସହ ପରିବାର ସହିତ ମୁଁ ଆସିଛି, ଶାଶୁ, ସ୍ୱାମୀ, ପିଲାମାନେ ସମସ୍ତେ ଆସିଛନ୍ତି।
ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ। କାର୍ତ୍ତିକ ମାସରେ ମହାପ୍ରଭୁ ଯେତେବେଳେ ଆପଣଙ୍କୁ ଡକେଇଛନ୍ତି ପୁରୀ, କାରଣ ତାଙ୍କର ବିନା ଡକରାରେ କେହି ଆସନ୍ତିନି। ଆପଣ ସେଇ ଯେଉଁ ସ୍ୱାମୀଙ୍କ ଘଟଣା ଠାରୁ ଆପଣ ଜଗନ୍ନାଥଙ୍କର କିଛି ଅନୁଭବ କରିଲେ, ଶକ୍ତି ଅଛି ନେ ମହାପ୍ରଭୁଙ୍କର କିଛି?
ଅଛି ତ, ତାଙ୍କ ବିନା ତ କିଛି ବି ନାହିଁ ଏଇଠି।
ହଉ, ପ୍ରଭୁଙ୍କୁ ସେମିତି ବିଶ୍ୱାସରେ ରଖିଥାନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ଭାବ ଭିତରେ ଭଗବାନ ରହିଥାନ୍ତି, ଭକ୍ତଙ୍କ ବିଶ୍ୱାସ ଭିତରେ ଭଗବାନ ରହିଥାନ୍ତି, ଭକ୍ତଙ୍କ ହୃଦୟ ଭିତରେ ଭଗବାନ ରହିଥାନ୍ତି, ଭକ୍ତଙ୍କ କର୍ମ ଭିତରେ ଭଗବାନ ରହିଥାନ୍ତି। କିନ୍ତୁ ଆମେ କେଉଁଠି ଅନୁଭବ କରିବା?
କର୍ମରେ କିଏ ଅନୁଭବ କରୁଛି, ହୃଦୟରେ କିଏ ଅନୁଭବ କରୁଛି, ଭକ୍ତିରେ କିଏ ଅନୁଭବ କରୁଛି, ବିଶ୍ୱାସରେ କିଏ ଅନୁଭବ କରୁଛି, କିନ୍ତୁ ଅନୁଭବ କରୁଛି। ଅନୁଭବ କରି କ'ଣ ଅନୁଭବ ପ୍ରାପ୍ତି ହେଇଛନ୍ତି, ସେଇ କଥାକୁ ହିଁ ପ୍ରକାଶ କରିବା ପାଇଁ ବ୍ୟାକୁଳତା ମନ ଭିତରେ ଆସିଥାଏ। ଆସନ୍ତୁ, ନିଶ୍ଚିତ ଭାବରେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମ ପରିସରକୁ, ତାଙ୍କର ଭକ୍ତିଭାବ। ଆଉ ଯିଏ ବି ଭକ୍ତି ଭାବରେ ଆସିଥାଏ ମହାପ୍ରଭୁଙ୍କ ପାଖକୁ, ସେ ଭକ୍ତ ଜଣାପଡ଼ିଯାଆନ୍ତି। ପ୍ରକୃତ ଭକ୍ତ ଯିଏ ଅନ୍ତର ଭିତରେ ପ୍ରଭୁଙ୍କୁ ଧ୍ୟାନ କରୁଥିବ, ସେ ବାରି ହେଇଯାଆନ୍ତି, ମହାପ୍ରଭୁ ଅଲଗା ରଖିଥାନ୍ତି। କ'ଣ କହିବେ, ଆପଣଙ୍କ ନାଁ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ସୁବୁଦ୍ଧି। ଆମେ ଆକ୍ଚୁଆଲି ଆଜି ଆସିଥିଲୁ ଗୋଟେ ଜଗନ୍ନାଥଙ୍କର ଭଜନ କରିବା ପାଇଁ କାର୍ତ୍ତିକ ମାସ ଉପଲକ୍ଷେ। କିନ୍ତୁ ପୁରୀ ଧାମରେ ହେବାର ଥିଲା, ସିଂହ ଦ୍ୱାର ପର୍ଯ୍ୟନ୍ତ ହେବାର ଥିଲା। କିନ୍ତୁ ଜଗନ୍ନାଥଙ୍କ ପାଖକୁ କେମିତି ଯିବୁ, ମନରେ ଗୋଟେ ଖାଲି ଆଶଙ୍କା ଥିଲା। ମନ ମାନେ ବହୁତ ଆମେ ଡାକୁଥିଲୁ। କିନ୍ତୁ ସେଇ ଭଜନ କରିବା ପରେ ପରେ ଯେତେବେଳେ ସିଂହଦ୍ୱାରରେ ଆମେ ପହଞ୍ଚିଲୁ, ହଠାତ୍ କିଛି ଲୋକ ଆସିଲେ, ମାଡ଼ିକି ଆମକୁ ଠେଲି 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 ପୁରା ଆମକୁ ଲାଇନରେ ନେଇଗଲେ ପୁରା ଜଗନ୍ନାଥଙ୍କ ପାଖକୁ। ସେ ଲାଇନରେ ମାନେ ଗୋଟେ 10 ମିନିଟରେ ଆମେ ଜଗାକୁ ଦେଖିଲୁ। ମାନେ ଏଇ ତୁଳସୀ ଏତେ ପାଖରୁ ମୁଁ ଜଗାଙ୍କୁ ଦର୍ଶନ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି। ଆଜି ପୁଣି କାର୍ତ୍ତିକ ମାସ ସଂକ୍ରାନ୍ତି, ପୁଣି ନାଗ ଚତୁର୍ଥୀ, ଏତେ ବଡ଼ ଭିଡ଼। ମାନେ ଗୋଟେ ଭଗବାନଙ୍କ ଯେତେବେଳେ ଥାଏ ନା ଆଶୀର୍ବାଦ ଥାଏ ନା, ଯୋଉ ଦିଗରେ ହେଲେ ବି, ଯେମିତି ହେଲେ ବି ସେ ଆମକୁ ଟାଣି ଆଣିବେ। ଜୟ ଜଗନ୍ନାଥ।
ଭଗବାନଙ୍କର କୃପା ଥିଲେ ଭଗବାନ ଏ କ୍ଷେତ୍ରକୁ ଟାଣି ଆଣନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଆଉ ଆମର ଏ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ଭକ୍ତମାନେ ଆସନ୍ତି, ଦର୍ଶନ ସହିତ ତାଙ୍କର ଅନୁଭବ କଥା ଟିକେ, ଅତୀତର ହଉ ବର୍ତ୍ତମାନର ହଉ, କିଛି ଘଟଣା ଘଟି ଯାଇଥିବ, ଅନୁଭୂତିକୁ ପ୍ରକାଶ କରନ୍ତି। ଆଉ ମହାପ୍ରଭୁ କୃପା କରିଥାନ୍ତି ସେମାନଙ୍କୁ, ସେ କୃପାକୁ ସେ ପ୍ରକାଶ କରିଛନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ ଅନୁଭୂତି ଟିକେ କହିଲେ ଭଲ ହୁଅନ୍ତା।
ଅନୁଭୂତି ଆଜ୍ଞା, ମୁଁ ସବୁବେଳେ ବହୁତ ଥର ଆସିଛି, ସିଂହଦ୍ୱାର ଭିତରକୁ ବି ଆସିପାରିନି, ବାହାରୁ ବାହାରୁ ଫେରି ଯାଇଛି ବହୁତ ଥର। ମାନେ ପ୍ଲାନ୍ କରିକି ଆସିଥିବୁ, ସମୟ ନେଇକି ଆସିଥିବୁ, କିନ୍ତୁ କେବେ ବି ଦର୍ଶନ ପାଇନୁ। ଆଉ ଆଜି ଗୋଡ଼ ମୋର ଆମର କ୍ଷତ ବିକ୍ଷତ ହେଇଯାଇଛି, ଚାଲିବାକୁ ବି ବଳ ନାହିଁ। ମାନେ ମନରେ ଟିକେ ବି ଆଶା ନାହିଁ ଯେ ଜଗା ଏମିତି ଗୋଟେ କୃପା କରିବେ ଯେ ଭଗବାନ ନାହାନ୍ତି କାହିଁକି, ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଯେତେବେଳେ ଆମେ ତାଙ୍କୁ ସମର୍ପଣ କରିଦେବା, ସେତେବେଳେ ସେ ଆମ ପାଖରେ ଆସି ଠିଆ ହେଇଯାଆନ୍ତି। ମାନେ ଏତେ ସୁନ୍ଦର ଅନୁଭୂତି, ମୁଁ ଭୁଲି ପାରିବିନି ଏପରି ଅନୁଭୂତିକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
କହିଲେନି, ଅନୁଭୂତି ତ କହିଲେନି।
କହିଲି ପା, ବହୁତ ଥର ଆସିକି ଆମେ ଫେରିକି ଯାଇଛୁ, କିନ୍ତୁ ଜଗା ପାଖରେ କେହି ପହଞ୍ଚି ପାରିନୁ କାର୍ତ୍ତିକ ମାସରେ। କିନ୍ତୁ ଆଜି କିନ୍ତୁ ଜଗା ନିଜେ ମୋ ହାତ ଧରି ଟାଣି ନେଇଯାଇଛନ୍ତି ଯେ ଏମିତି ଗୋଟେ ସମୟ ଆସିଲା ଯୋଉଟାକି ପହଡ଼ ପଡ଼ିଗଲା, ଲୋକ 3 ଘଣ୍ଟା ଲାଇନରେ ଅଛନ୍ତି, ଆମେ କିନ୍ତୁ ଲାଇନରେ ନାହିଁ, ସିଂହଦ୍ୱାର ପାଖରେ ରହିକି ଲୋକ ଆସି ଆମକୁ ଠେଲି ଠେଲି ନେଇଯାଇଛନ୍ତି। ତାଠୁ ଅଧିକା ଅନୁଭୂତି ଆଉ କ'ଣ ହେଇପାରିବ? ଭଗବାନ ଯେତେବେଳେ
କେତେ ଥର ଆପଣ ପୁରୀକି ଆସିଛନ୍ତି?
ବହୁତ ଥର ଆସିଛି, ସବୁ କାର୍ତ୍ତିକ ମାସରେ ଆସେ, କିନ୍ତୁ ଦୂର ଦୂରରୁ ଦର୍ଶନ କରିକି ଯାଏ। ବାହାରୁ ଆମର ଜଗନ୍ନାଥଙ୍କୁ ଦେଖିକି ହଁ, ଏତିକି ହିଁ ଆମ ଭାଗ୍ୟରେ ଅଛି ଭାବିଦେଉ। କାରଣ ମା ବାପା ଶାଶୁ ଶ୍ୱଶୁର ସମସ୍ତେ ବୟସ୍କ ଲୋକ, ସେମାନେ ଏତେ ସମୟ ଠିଆ ହେଇପାରନ୍ତିନି।
ଯେତେବେଳେ ଆପଣ କହିଲେ ଯେ ସମର୍ପିତ ନ ହେବା ଯାଏ ମହାପ୍ରଭୁ ଡାକିବେନି।
ନା, ସେଇଟା ସତ କଥା। ଆଜି ମୁଁ ପୁରା ମାନେ ସକାଳୁ ହିଁ ଭଗବାନଙ୍କୁ ଡାକିଥିଲି, ଭଗବାନ ସବୁ ତମର ଇଚ୍ଛା, ଯଦି ତମର ଡୋରି ଅଛି ନବ ନିଶ୍ଚୟ। କିନ୍ତୁ କୋଉଠି ବି ଗୋଟେ ମାନେ ମିନିଟ୍ କି ଗୋଟେ କ୍ଷଣ ପାଇଁ ବି ମୋର ଆଶା ନଥିଲା ଯେ ମୁଁ ଆଜି ଏତେ ପାଖରେ ଦର୍ଶନ କରିବି ଜଗନ୍ନାଥଙ୍କୁ। ସିଏ ହେଉଛନ୍ତି କାଳିଆ, ମାନେ ତାଙ୍କର ଡୋରି ଯଦି ଲାଗିଗଲା କାହାକୁ ନା କୋଉଠି ହେଲେ ବି ସେ ନେଇ ଆସିବେ।
କାଳିଆଙ୍କର ଡୋରି ଆଜି ଆପଣଙ୍କ ପାଖରେ ଲାଗିଛି, ଦର୍ଶନ କରିଛନ୍ତି, ଆନନ୍ଦରେ ଅତ୍ୟନ୍ତ ଭାବ ବିଭୋର ହୋଇଛନ୍ତି। ଧନ୍ୟବାଦ ଦେବି, ସେ ଆନନ୍ଦ ସବୁବେଳେ ଥାଉ, ମହାପ୍ରଭୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଆନନ୍ଦ ଚିତ୍ତରେ ସମସ୍ତେ ଫେରନ୍ତି ଶ୍ରୀମନ୍ଦିରରୁ। ଯେତେ ବଡ଼ ଦୁଃଖୀ ମଣିଷ ଦୁଃଖ ନେଇକି ଯାଇଥିବ, ସେ ଆସିଲା ବେଳୁ ଜଗନ୍ନାଥଙ୍କର ଦର୍ଶନ ସାରି ମହାପ୍ରଭୁ ସେ ଦୁଃଖ ତାର ରଖିନଥାନ୍ତି। ଯେକୌଣସି ମତେ ସେ ଦୁଃଖକୁ ସାନ୍ତ୍ୱନା ଦେଇକି ହଉ ବା କୌଣସି ପ୍ରତିଶ୍ରୁତି ମହାପ୍ରଭୁ ଦେଇକି ହଉ, ସେ ଦୁଃଖକୁ ସେ ହରଣ କରିଥାନ୍ତି। ଆନନ୍ଦରେ ସେ ଭକ୍ତ ଫେରିଥାଏ, ଦୁଃଖର ଆଉ ତାର ସୀମା ନଥାଏ ବା ଦୁଃଖର ତାର ଆଉ ଚିନ୍ତା ନଥାଏ। ଆସନ୍ତୁ ସେଇ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଯିଏ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ରଶ୍ମିରେଖା ମହାନ୍ତି। ମୁଁ ଆସିଛି ଆଜ୍ଞା ରାଉରକେଲା ବୀରମିତ୍ରପୁରରୁ, ଏକୁଟିଆ ଆସିଛି, ମୋ ସାଙ୍ଗରେ କେହି ନାହାନ୍ତି। ଆଉ
ଆପଣଙ୍କ ସାଙ୍ଗରେ କେହି ନାହାନ୍ତି, ଆପଣଙ୍କ ସାଙ୍ଗରେ ଜଗନ୍ନାଥ ଅଛନ୍ତି।
ହଁ, ମୁଁ ସେଇ ପିଲାଟି ବେଳୁ ମୁଁ ଜଗନ୍ନାଥଙ୍କୁ କାୟ ମନ ବାକ୍ୟରେ ତାଙ୍କୁ ମୁଁ ସ୍ୱାମୀ ରୂପେ ଭଲ ପାଇଥିଲି। ଆଉ ସେଥିପାଇଁ ମୁଁ ପାଠ ସାଠ ପଢ଼ିକିରି ଗ୍ରାଜୁଏସନ୍ କଲି, କମ୍ପ୍ଲିଟ୍ କଲି। ତାପରେ ଏମିତି ଅବସ୍ଥାରେ ମନ୍ଦିର ପାଖରେ ଘର, ଏହା ଦେଖିକି ମୁଁ ଅନ୍ଧ ଭଳିଆ ବାହା ହେଲା, ମୋ ମାମୁଁ ବାହାଘର କଲେ। କିନ୍ତୁ ଦେଖିଲା ବେଳକୁ ଆଜ୍ଞା ସିଏ ବହୁତ ଗୋଟେ ମାନେ କ୍ୟାରେକ୍ଟରଲେସ୍ ଆଉ ଗୁଣ୍ଡା ବଦମାସନ। ମୁଁ ସେଠୁ
ନିଶ୍ଚିତ ଭାବରେ ମା
ମହାପ୍ରଭୁ ମୋତେ ଉଦ୍ଧାର କଲେ।
ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ତମେ ଉଦ୍ଧାର କର, ମୁଁ ଗୀତ ଗୋବିନ୍ଦ ପାଟ ଆପଣଙ୍କୁ ପିନ୍ଧେଇବି, ମୋତେ ରାକ୍ଷସ ପାଖରୁ ଉଦ୍ଧାର କର। ମହାପ୍ରଭୁ ମୋ ଦୁଃଖ ଶୁଣିଲେ। ମୋର ଏଇଟା ଅନୁଭୂତି କି ପ୍ରଭୁ ମୋତେ ଉଦ୍ଧାର କଲେ। ମୁଁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ପାଟ ପିନ୍ଧେଇଲି ବଡ଼ ଏକାଦଶୀ ଦିନ କାର୍ତ୍ତିକ ମାସରେ।
ହଉ, ଆଉ ଗୋଟିଏ ସୁନ୍ଦର ମା ଅନୁଭୂତି କହିବେ। ପାରିବାରିକ କଥା କ'ଣ, ପ୍ରଭୁଙ୍କ ସିଂହଦ୍ୱାରେ ଆପଣ ଏତେ ବୟସ ହେଲାଣି, କାହିଁକି ସେଗୁଡ଼ାକ ଆଲୋଚନା କରିବା? ନିଜର ଦୁଃଖ କଥା, ନିଜର ସୁଖ କଥା ପ୍ରଭୁଙ୍କୁ ବାଣ୍ଟିବା। ଅନ୍ୟକୁ କାହିଁ ଆମେ ଦେଖିବା ଦୋଷ? ନିଜର କ'ଣ ଦୋଷ ନଥିବ କିଛି, ଆମେ ଅନ୍ୟକୁ ଦୋଷ ଦେବା? ହଉ ମା, ଆପଣଙ୍କର ଆଉ ଗୋଟିଏ ଏମିତି ପ୍ରଭୁଙ୍କ ପାଖକୁ ଭକ୍ତିଭାବ ନେଇକି ଆସିଛନ୍ତି, ସେ ଭକ୍ତିରେ ଆମେ ରହିବା। ଆଉ ଏ ସଂସାରରେ କିଛି ନାହିଁ, ନିଜେ ଆଗ ଠିକ୍ ହେଇଯିବା, ପରକୁ ଦୋଷ ଦେବା। କ'ଣ କହୁଛନ୍ତି? ଆଉ ଗୋଟେ ଅନୁଭୂତି ଆଗ କୁହନ୍ତୁ, ସୁନ୍ଦର ଅନୁଭୂତିଟିଏ, ମନଟା ଟିକେ ଖୁସି ହେଇଯାଉ।
ଆଜ୍ଞା, ମୁଁ ଯେତେବେଳେ ବି ବିକଳ ହେଇକି କାନ୍ଦେ, ପ୍ରଭୁ ମୁଁ ତମକୁ ଟିକେ ଦର୍ଶନ କରିବି, ମୋତେ ଛାଡ଼ୁନାହାନ୍ତି। ପ୍ରଭୁଙ୍କର ଏତେ କୃପା, ମୋତେ ସେ ପୋଲିସ ଭାଇମାନେ କେମିତି କେଜାଣି ସେମାନେ ଛାଡ଼ି ଦିଅନ୍ତି, ଆଉ ମୁଁ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରେ। କିନ୍ତୁ
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାର ଇଚ୍ଛା ହୁଏ, ଆପଣ ଦର୍ଶନ କରନ୍ତି? ଯେତେବେଳେ ଦର୍ଶନ କରନ୍ତି, ଦର୍ଶନ ଯେତେବେଳେ କରନ୍ତି ମହାପ୍ରଭୁଙ୍କୁ, ସେତେବେଳେ କିଛି କୁହନ୍ତି?
ହଁ ଆଜ୍ଞା, ମୁଁ ତାଙ୍କୁ କୁହେ, ପ୍ରଭୁ ମୋର କାମ, କ୍ରୋଧ, ଲୋଭ, ଗର୍ବ, ଅହଙ୍କାର, ଆସକ୍ତିରୁ ମୁଁ ଦୂରେଇ ରଖ। ମୁଁ ତମ ଶ୍ରୀଚରଣ ସବୁବେଳେ ମୋ ମନ, ପ୍ରାଣ, ହୃଦୟ, ଆତ୍ମା ମୋର ରହୁ। ମୁଁ ଏତିକି ହିଁ ମହାପ୍ରଭୁଙ୍କୁ ସବୁବେଳେ ମାଗେ। ଆଉ ଜୀବନ ସଂଘର୍ଷରେ ମୁଁ ଯେଉଁ ଏକୁଟିଆ ଲଢ଼ୁଛି, ସେଥିରେ ତମେ ମୋତେ ସହାୟ ହୁଅ, ଶକ୍ତି ଦିଅ, ସାହସ ଦିଅ। ମୁଁ ଏ ଅନ୍ୟାୟ ଅଧର୍ମ ଯେଉଁ ଚାଲିଛି ମୋ ପରିବାରରେ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ନିଅନ୍ତୁ, ଗୋଟିଏ ପୁସ୍ତକ ଦେବି, ପ୍ରଦାନ କରିବି। ଅନ୍ୟାୟ ଅଧର୍ମ ପାଇଁ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ଜଗନ୍ନାଥଙ୍କର କୃପା ନେଇ। ଅନ୍ୟାୟକୁ ତ ମହାପ୍ରଭୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ଅଧର୍ମକୁ ତ ମହାପ୍ରଭୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। କିନ୍ତୁ ସେଇ ଭକ୍ତ ଯେତେବେଳେ ଅତିଶୟ ହୁଅନ୍ତି ସଂସାରର କଷ୍ଟରେ, ପ୍ରଭୁ ମୋ ପ୍ରତି ଅନ୍ୟାୟ ହେଉଛି, ମୋ ପ୍ରତି ଅଧର୍ମ ହେଉଛି, ଏକଥା ମଧ୍ୟ ମହାପ୍ରଭୁଙ୍କ ପାଖରେ ଆସି କୁହନ୍ତି। ଆସନ୍ତୁ, ସେ ଭକ୍ତ ତାଙ୍କର ଭକ୍ତିର କଥା ମାଧ୍ୟମରେ ମନ ଭିତରେ ଯାହା ରହିଛି ପ୍ରଭୁଙ୍କୁ କହିବା ପାଇଁ ଆସିଛନ୍ତି। ଗୋଟିଏ ଠାକୁର, ଆମେ କହିବା ସେ କାହିଁ ଏକଥା କହୁଛନ୍ତି, କାରଣ ସେ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। କାହାକୁ କୋଉ କଥା କିଛି ନ କହିବା, କିନ୍ତୁ ଜଗନ୍ନାଥଙ୍କୁ ସବୁ କହିଦେବା। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମମତା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। ହବିଷ କରିବାକୁ ଆସିଛନ୍ତି?
ଆସିଥିଲି, ମୋର ଗତ ମାସ ଆସିଥିଲି। ମୋର ଗୋଟେ ଅପରେସନ୍ ହେଲା, ମୋ ଦେହରେ ବ୍ଲଡ଼ ନଥିଲା। ତ ମୁଁ ଜଗନ୍ନାଥଙ୍କ ପାଖରେ କହିକି ଯାଇଥିଲି, ପ୍ରଭୁ ଯଦି ଭଲରେ ଭଲରେ ମୋର ହେଇଯାଉ, ମୁଁ ଆସିକି ଆପଣଙ୍କ ପାଖରେ ପଞ୍ଚତୀର୍ଥରେ ସ୍ନାନ କରିବି କାର୍ତ୍ତିକ ମାସରେ। ମୋର ଗତ 15 ତାରିଖରେ ଅପରେସନ୍ ହେଇଥିଲା, ଆସିଥିଲି କାଳିଆ ପାଖକୁ। ତ ଆଜି ମୋର 17 ତାରିଖରେ ମୁଁ ଆସିକି ପହଞ୍ଚିଛି।
ଆପଣଙ୍କର ଅପରେସନ ହେଲା, କ'ଣ ଏମିତି ହେଇଥିଲା ଆପଣ ଅପରେସନ ପର୍ଯ୍ୟନ୍ତ ଗଲା? ମହାପ୍ରଭୁଙ୍କୁ ଆପଣ କହିଲେ ପଞ୍ଚତୀର୍ଥରେ ମହାକାର୍ତ୍ତିକରେ ସ୍ନାନ କରିବେ, କ'ଣ ସେ ଘଟଣା ଟିକେ କହିଲେ?
ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା ଆଉ ୟୁଟ୍ରସରେ ମୋର ମାଂସ ବଢ଼ିଥିଲା 100 ଗ୍ରାମର। ଦୁଇଟା ଅପରେସନ୍ ହେଇଛି, ମେଜର ଅପରେସନ୍। ତ ମୋର ଦେହରେ ବ୍ଲଡ଼ ନଥିଲା ଜମା, ଆଉ ମୋର ଓ ନେଗେଟିଭ୍ ବ୍ଲଡ଼, ବହୁତ ପ୍ରୋବ୍ଲେମ୍। ଡାକ୍ତରମାନେ ମନା କଲେ। ମୁଁ ଆସିକି କାଳିଆ ପାଖରେ 15 ତାରିଖରେ ପହଞ୍ଚିଥିଲି, ଅକ୍ଟୋବର 15ରେ। ମୁଁ 16ରେ ମେଡ଼ିକାଲରେ, କଟକ ମେଡ଼ିକାଲରେ ପହଞ୍ଚିଲି। ମୋର 17 ତାରିଖରେ ଅପରେସନ୍ ହେଇଥିଲା। ମୋର ସାଙ୍ଗେ ସାଙ୍ଗେ ହେମୋଗ୍ଲୋବିନ୍ 11 ପଏଣ୍ଟ ହେଇଗଲା। ତ ମୁଁ ଭଗବାନ ପାଖରେ ଦୁଃଖ ଜଣେଇକି ଯାଇଥିଲି, ଯଦି ମୋର ଅପରେସନ୍ ହେଇଯାଏ ତାହେଲେ ମୁଁ ଆସିକି କାର୍ତ୍ତିକ ମାସରେ ପଞ୍ଚତୀର୍ଥରେ ସ୍ନାନ କରିବି। ତ ମୋର ଆଜିକି ମାସେ ହେଲା, ମୁଁ ସେଥିପାଇଁ ଆସିକି ଆଜି ସ୍ନାନ କରିବାକୁ ଆସିଥିଲି କାଳିଆକୁ।
ନିଶ୍ଚିତ ଭାବରେ 15 ତାରିଖରେ ଜଗନ୍ନାଥଙ୍କୁ ଜଣେଇଲେ, 16 ତାରିଖରେ ଆଡ଼ମିସନ୍ ହେଲେ ମେଡ଼ିକାଲରେ, 17ରେ ଅପରେସନ୍ ହେଲା ଏବଂ ମହାପ୍ରଭୁଙ୍କ ଦୟାରୁ ଆପଣଙ୍କର ଯାହା ଚିନ୍ତା କରିଥିଲେ ସେଇ ଅନୁସାରେ ସୁସ୍ଥ ହୋଇ ଫେରିକି ପଞ୍ଚତୀର୍ଥରେ ସ୍ନାନ କରିବେ। ଅସୁସ୍ଥ ହେଲେ, ସମସ୍ୟା ଆସିଲା, ରୋଗ ଆସିଲା, ଏ ପଞ୍ଚତୀର୍ଥରେ ସ୍ନାନ କରିବେ, ଏ ଭାବନାଟା କିଏ ଦେଲା ଆପଣଙ୍କୁ?
ମୁଁ ଏଇ ଶୁଣିଥିଲି ଆମର ଜୟ ଜଗନ୍ନାଥ ଟିଭିର, ପଞ୍ଚତୀର୍ଥରେ ସ୍ନାନ କରିବା ପାଇଁ କାର୍ତ୍ତିକ ମାସରେ ଶୁଣିଥିଲି, ସେଥିପାଇଁ ଆସିଥିଲି।
ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କୁ ଦେଇଥିବା କଥା ପାଳନ କରିବେ, ରକ୍ଷା କରିବେ।
ଆଜ୍ଞା।
ଆପଣ ଯେତେବେଳେ ଯାହା ମହାପ୍ରଭୁଙ୍କୁ କହିଥାନ୍ତି ସେ କଥାକୁ ରକ୍ଷା କରନ୍ତି?
ଆଜ୍ଞା, ଭଗବାନ ସବୁବେଳେ ମୋର, ମୁଁ ଗତ 15 ତାରିଖରେ ଅନୁଭୂତି କହିକି ଯାଇଥିଲି, ମୋ ଝିଅ 22 ଦିନ ହେଇଥିଲା, ମୋର ଆକ୍ସିଡେଣ୍ଟ ହେଇଥିଲା। ଭଗବାନ ଆମକୁ ପୁରା ପୁରା ସୁରକ୍ଷାରେ ଆମକୁ ଉଦ୍ଧାର କରିଥିଲେ। ସବୁବେଳେ ଭଗବାନ ଦୁଃଖ କଷ୍ଟରେ ସବୁବେଳେ ସାହା ହେଇଛନ୍ତି।
ଦୁଃଖ କଷ୍ଟରେ ଭଗବାନ ସାହା ହେଇଛନ୍ତି।
ସେମିତି କିଛି ବଡ଼ ଦୁଃଖ ଆସିଛି ନା ମହାପ୍ରଭୁ ଛୋଟିଆ ଛୋଟିଆ ଦୁଃଖ ଦେଇଛନ୍ତି?
ନା, ବହୁତ ବଡ଼ ବଡ଼ ସମସ୍ୟା ଆସିଛି। ଭଗବାନ ସବୁବେଳେ, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିଛି, ଭଗବାନ ସବୁବେଳେ ସାହାଯ୍ୟ।
ଏମିତି ଦୁଃଖ ଦେଇଛନ୍ତି, ଅସହ୍ୟ ଦୁଃଖ ଦେଇଛନ୍ତି?
ଆଜ୍ଞା।
କ'ଣ ଏମିତି ଅସହ୍ୟ ଦୁଃଖ ଦେଲେ, ତା ସତ୍ତ୍ୱେ ବି ଆପଣ ସହି ଯାଇଛନ୍ତି ଆଉ ମହାପ୍ରଭୁଙ୍କୁ ଡାକିଛନ୍ତି?
ବ୍ୟକ୍ତିଗତ ଜୀବନ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଚାଲିଛି, କହିବା ବି ମାନେ।
ହଁ, ନିଶ୍ଚିତ ଭାବରେ କିଛି ବ୍ୟକ୍ତିଗତ କଥା ବି କହି ହୁଏ ନାହିଁ, କିନ୍ତୁ କାଳିଆଙ୍କୁ କହି ହୁଏ, ସେହି ସମାଧାନର ମାର୍ଗ ଦେଖେଇବେ। ହଉ, ପ୍ରଭୁଙ୍କ ପ୍ରତି ତ ଏ ବିଶ୍ୱାସ ଅଛି, ଯେତେ ବଡ଼ କଥା ଅକୁହା କଥାକୁ ବି ମହାପ୍ରଭୁଙ୍କ ପାଖରେ ଆସି କହିପାରୁଛନ୍ତି। ଏଇ ମନୋବୃତ୍ତି ମନୋଭାବ ଥାଉ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ବି ଅଛନ୍ତି କିଛି ଭକ୍ତ ଯେ ମହାପ୍ରଭୁଙ୍କୁ କହିବେ, କିନ୍ତୁ ସର୍ବସମ୍ମୁଖରେ ସେଇଟା କହି ହୁଏ ନାହିଁ, ବ୍ୟକ୍ତିଗତ କଥା ମଧ୍ୟ। କିନ୍ତୁ ବ୍ୟକ୍ତିଗତ ଭାବେ ମଧ୍ୟ ମହାପ୍ରଭୁ ତାଙ୍କର ବିପଦରୁ ଉଦ୍ଧାର କରନ୍ତି ବୋଲି ଏହା ସ୍ୱୀକାର କରିଥାନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କୁ ଆମେ କାର୍ତ୍ତିକ ମାସରେ ସମସ୍ତଙ୍କର ତ ଧାର୍ମିକ ଭାବନା ରହିଛି, ଭକ୍ତିଭାବ ନଥିଲେ ମଧ୍ୟ ପରିପୂର୍ଣ୍ଣତା ରହେ କାର୍ତ୍ତିକ ମାସରେ। କ'ଣ କହିବେ, କାର୍ତ୍ତିକ ମାସରେ ନାମାବଳୀ ପଡ଼ିଛି, ମଣିମାଙ୍କର ଜୟ। ନା କ'ଣ ଆପଣଙ୍କର?
ସବିତା ମହାନ୍ତି, ବାସୁଦେବପୁର ଭଦ୍ରକରୁ ଆସିଛି।
ଆଜି କ'ଣ ସମସ୍ତେ ଖାଲି ଭଦ୍ରକ, ବାସୁଦେବପୁର, ଏ ସବୁ ଗାଁ ସାରା ଉଠି ଆସିଛନ୍ତି?
ଆମେ ତିନି ଜଣ ଯିଏ ଗଲେ, ଆମ ନଣନ୍ଦ ଆଉ ମୋ ଯା ଗୋଟେ ସେପଟରେ ବସିଛନ୍ତି।
ଓ, ଗୋଟିଏ ଘରୁ ତିନି ଜଣ ପଳେଇ ଆସିଛନ୍ତି। ଯାହା ହଉ, ସିଏ ଗୋଟିଏ କଥା କହିଲେ। ଆପଣଙ୍କର ଅନୁଭୂତି ସେମିତି ନା ଆଉ କିଛି ଭିନ୍ନ ରହିଛି?
ନା, ମୋର ଅନୁଭୂତି ସେମିତି କିଛି ନାହିଁ। ଭଗବାନଙ୍କୁ ମୁଁ ସବୁବେଳେ ଡାକେ ଆଉ ଭଗବାନଙ୍କୁ ବହୁତ ଭଲ ପାଏ।
ଭଲ, ଭଗବାନଙ୍କୁ ଭଲ ପାଆନ୍ତି। ଭଗବାନଙ୍କୁ ଭଲ ପାଆନ୍ତି ନା ତାଙ୍କର ଭକ୍ତମାନଙ୍କୁ ଭଲ ପାଆନ୍ତି?
ଭକ୍ତମାନେ ତ ଆହୁରି ବେଶୀ। ତାଙ୍କ ଭକ୍ତ ଯୋଉ ବାଟେ ଯିବେ, ସିଏ ତ ସେଇ ବାଟେ ବାଟେ ଯିବେ। ଆଉ ଭକ୍ତ ତ ସବୁ ଭଗବାନଙ୍କ ଠାରୁ ତ ଭକ୍ତ ହଉଛନ୍ତି ବଡ଼। ଆଉ ମୋର ଅନୁଭୂତି ମାନେ ଛୋଟିଆଟିଏ ମୁଁ କହୁଛି। 23 ବର୍ଷ ପରେ ମୁଁ ତିନି ଥର ଆସି ସାରିଲିଣି। 23 ବର୍ଷ ପରେ ମୁଁ ପୁରୀ ଆସିଲି, କିନ୍ତୁ ମୁଁ ତିନି ଥର ଆସି ସାରିଲିଣି। ଶ୍ରାବଣ ମାସରେ ଥରେ ଆସିଥିଲି, ପୁରୁଷୋତ୍ତମ ମାସରେ, ଆଉ ଏଇଟା ପଞ୍ଚତୀର୍ଥରେ ସ୍ନାନ କଲୁ, ଆମେ ଆସିଲୁ। ଆଉ ଥରେ ଆସିଲୁ ମାଘ ସ୍ନାନରେ। ଆଉ ମୋର ଛୋଟିଆ ଅନୁଭୂତିଟିଏ। ଆଉ ମୁଁ ବଡ଼ ଝିଅ ଯାଇଥାଏ ପରୀକ୍ଷା ଦେବା ପାଇଁ, ସେ ତାର ଫଟୋ ନେଇଥିଲାନି, ଆଉ ବ୍ୟାଙ୍କ ପରୀକ୍ଷାର ଏଲାଉ କଲେନି। ଭଗବାନଙ୍କ ପାଖରେ ମା ସିଏ ବି ସମର୍ପଣ ହେଇଗଲା, ତ ମୁଁ ବି ସମର୍ପଣରେ ଡାକିଛୁ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ତାର କିଛି ଗୋଟେ କରିଦିଅନ୍ତୁ। ସେ ସଙ୍ଗେ ସଙ୍ଗେ ମାନେ 2ଟା ହେଇଗଲାଣି, ଷ୍ଟୁଡ଼ିଓ ଖୋଲା ନାହିଁ, ଗୋଟିଏ ଷ୍ଟୁଡ଼ିଓ ଖୋଲା ଥିଲା। ସେ ସଙ୍ଗେ ସଙ୍ଗେ ଫଟୋଟେ ଧୋଇକି ଏଣ୍ଟ୍ରି କରିକି ଯାଇକି ପରୀକ୍ଷା ଦେଲା। ଆଉ କିଛି ମୋର ମହାପ୍ରଭୁଙ୍କ ପାଖରେ ନାହିଁ, ମୁଁ ଆଶା କରୁଛି।
କର୍ମକ୍ଷେତ୍ରରେ ଯେତେବେଳେ କିଏ ବି ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଯେକୌଣସି କର୍ମକ୍ଷେତ୍ରରେ ସମସ୍ତେ ସେଇ ଗୋଟିଏ ଠାକୁରଙ୍କୁ ମହାପ୍ରଭୁଙ୍କୁ କହିଥାନ୍ତି। କାହାର କେତେ ସମସ୍ୟା, କିଭଳି ସମସ୍ୟା, ଖାଲି ଯେ ବଡ଼ ଦୁଃଖ ଆସିଲେ ମହାପ୍ରଭୁକୁ ଜଣେଇବେ ତା ନୁହଁ। ଯେକୌଣସି କାର୍ଯ୍ୟ ଯେଉଁଠି ମଣିଷ ହାରିଯାଏ, ମଣିଷ କିଛି କରି ନ ପାରିବାର ବାଟ ନ ପାଏ, ସେଇଠି ମହାପ୍ରଭୁଙ୍କୁ ଖୋଜିଥାଏ। ଆଉ ମହାପ୍ରଭୁ ମଧ୍ୟ ସୂକ୍ଷ୍ମ ଭାବରେ, ସରଳ ଭାବରେ ମାର୍ଗ ଦେଖେଇଥାନ୍ତି। ଇଏ ତ ଆପଣ ମହାପ୍ରଭୁଙ୍କୁ ସର୍ବଦା ଆପଣ ଖୋଜିଥାନ୍ତି, ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ଏ କାର୍ତ୍ତିକ ମାସରେ, ମାଘ ମାସରେ, ପ୍ରତି ଭଲ ଭଲ ମାସ ଦେଖିକି ଆପଣ ଆସନ୍ତି। ଖାଲି ଆସନ୍ତି କ୍ଷେତ୍ରକୁ ନା ଘରେ ଥିଲାବେଳେ, ଘରେ ସଂସାର ଭିତରେ ଥିଲେ ପ୍ରତ୍ୟେକ ଦିନ ଚଉରା ପୂଜା କରିବା, ପ୍ରଭୁଙ୍କୁ ପୂଜା କରିବା, ପ୍ରଭୁଙ୍କୁ ଏସବୁ?
ଆଜ୍ଞା, ଆମେ ହେଉଛି ଆମର ମଦନ ମୋହନ ମନ୍ଦିର ଅଛି ଘର ପାଖରେ, କାର୍ତ୍ତିକ ମାସ ସାରା ଆଳତି ଦେଖିତେ ଯାଉ ଆଉ ଗୀତ ଭଜନ ମୋର ସବୁ। ଆଗଥର ଆସିଥିନି ପୁରୁଷୋତ୍ତମ ମାସରେ, କାନ୍ଦି କାନ୍ଦି ମୁଁ କହିଲି, ମଦନ ମୋହନଙ୍କ ପାଖରେ ସବୁବେଳେ ମୁଁ ଭଜନ ଗାଉଛି, କିନ୍ତୁ ମହାପ୍ରଭୁଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ବହି ନେଇ ଆସିଥିନି। କାଲିକେ ବି ମୁଁ ବହି ଆଣିଛି ଗାଇବା ପାଇଁ କିଛି। ମୋର ବହୁତ ଭଜନ ପ୍ରିୟ ମୁଁ ବହୁତ। ଆଉ ଆପଣଙ୍କର ଏଇ ଅନୁଭୂତିଟା ମୁଁ ସବୁବେଳେ ଦେଖେ ଆଉ ଆଳତି ବି ଦେଖେ ଭଗବାନଙ୍କର।
ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କ ପାଇଁ, ମଦନ ମୋହନ ପାଇଁ ଭଜନ ଗାଆନ୍ତି, ଆମ ରସିକିଆ ଠାକୁର ଜଗନ୍ନାଥ ହେଉଛନ୍ତି ଭଜନ ପ୍ରିୟ। ତେଣୁ ତାଙ୍କର ଏଇ ଯେଉଁ ବଡ଼ ଦାଣ୍ଡ ରଖିଛନ୍ତି, ଇଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ମଞ୍ଚ। ଏଇ ବଡ଼ ଦାଣ୍ଡରେ ବସି ଭଜନ କେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି?
ବହୁତ ବହୁତ ଗାଇଛି। ଯାଇକି ଏଇ ଯୋଉ ଆମର ଏଇ ଯୋଉ ସ୍ନାନ ମଣ୍ଡପରେ ଯାଇକି ଗାଇଛି। ପ୍ରଭୁ ମୋର ତ, ମୁଁ ତ ଭଜନ ପ୍ରିୟ, ଆଉ ମୁଁ ଭଜନ ପ୍ରିୟ ଯାହା।
ଯେତେବେଳେ ଭଜନ ନିଜେ ଗାଆନ୍ତି, ଆପଣ ଅନୁଭବ କରନ୍ତି ମହାପ୍ରଭୁ ସେ ଭଜନ ଶୁଣୁଛନ୍ତି ବୋଲି କେବେ ଅନୁଭବ କରିଛନ୍ତି?
ଭଗବାନ ନିଶ୍ଚୟ ଶୁଣିବେ, ନିଶ୍ଚୟ। ଯଦି ଭକ୍ତଟିଏ ଡାକିବ ଆକୁଳ ହେଇକି, ନିଶ୍ଚୟ ତାଙ୍କ କାନ କିଛି ଟିକିଏ ବି ଶୁଣିବ, କାହିଁକି ନା ମୋ ଭକ୍ତଟେ ଭଜନଟେ ଗାଉଛି, ନିଶ୍ଚୟ ସେ ଶୁଣିବେ।
ଆପଣଙ୍କର ସେ ସ୍ଥିତି କେବେ ଆସିନି, ଆକୁଳ ବ୍ୟାକୁଳତା ହେଇ ଭଜନ ଗାଇବା ସେମିତି ଆସିଛି, ହେଇଛି କେବେ ଭଜନ ଗାଇ ଗାଇ କାନ୍ଦିଛନ୍ତି?
ଭଜନ ଗାଇକି କାନ୍ଦି ନାହିଁ।
କାନ୍ଦି ନଥିବେ। ଯେଉଁଠି ଭଜନ ଭଜିବେ ନିଶ୍ଚିତ ଭାବରେ ସେଇଠି ଆଖିରୁ ଲୋତକ ଆସିଲେ ହିଁ ମହାପ୍ରଭୁ ଶୁଣିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯାହା ବି କରିବା, ଯଦି ଅନ୍ତର ଭିତରେ ଭକ୍ତି ନଥିବ, ଅନ୍ତର ଭିତରେ ଭାବ ନଥିବ, ତାହେଲେ ପ୍ରଭୁ କୌଣସି ଦ୍ରବ୍ୟ କ'ଣ କୌଣସି କଥାକୁ ସେ କର୍ଣ୍ଣପାତ କରିବେ ନାହିଁ। ତେଣୁ ଆସନ୍ତୁ ସେ ଭକ୍ତଙ୍କୁ ନେଇ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଉଛି, ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତେ ତାଙ୍କର ଅନୁଭୂତି ହିଁ କହୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଯାହା ଯାହା ସେ ପ୍ରାପ୍ତି ହେଇଛନ୍ତି, ଘଟଣାକୁ ନେଇ ତାଙ୍କର ବକ୍ତବ୍ୟ କ'ଣ କହିବେ? ଆପଣଙ୍କ ନାଁ କ'ଣ?
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର।
ଜଗନ୍ନାଥଙ୍କର ଦର୍ଶନ ସରିଛି ସନ୍ଧ୍ୟା ସମୟରେ?
ଆଜ୍ଞା, ସକାଳୁ ସରିଥିଲା। ପ୍ରାତଃ କାଳରେ ଯେଉଁ ମଙ୍ଗଳ ଆଳତୀ ଦେଖା ହେଇଥିଲା, କାଲି ସନ୍ଧ୍ୟାବେଳେ ବି ସରିଥିଲା।
ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ, ଏ ମଙ୍ଗଳ ଆଳତୀର ଦର୍ଶନ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ। କେତେ ବର୍ଷ ପରେ ଆପଣ ମଙ୍ଗଳ ଆଳତୀ ଦର୍ଶନ କଲେ?
ଆଜ୍ଞା, ଜୀବନର ପ୍ରଥମ ମଙ୍ଗଳ ଆଳତୀ, ବହୁ ଦିନରୁ ଆଶା କରି କେବେ ପାଇନଥିଲି ସେ ସୁଯୋଗ। କାଲି ରାତି 2ଟା 2:30ରୁ ବସି ବସି, ମାନେ କାଲି 2:30 ରାତିରୁ ବସି ବସି, ଯାହା ହଉ ଠାକୁରଙ୍କର ସେତିକି ଦୟା ହେଲା।
ମଙ୍ଗଳ ଆଳତୀର ପ୍ରଥମ ଦର୍ଶନ, ଜୀବନରେ କେବେ ମଙ୍ଗଳ ଆଳତୀ ଦର୍ଶନ କରିନଥିଲେ, ମଙ୍ଗଳ ଆଳତୀ ସମ୍ପର୍କରେ ଶୁଣିଥିଲେ?
ଆଜ୍ଞା, ଶୁଣିଥିଲି, ଟିଭିରେ ଦେଖେ, ଆମର ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ଦେଖେ, କିନ୍ତୁ କେବେ ବି ଜୀବନରେ ମାନେ ଦେଖିନଥିଲି। ଆଜି ଗୋଟେ ଏମିତି ଦିନ ମୋ ପାଇଁ ଯେଉଁଟାକି ସବୁଦିନ ପାଇଁ ମନେ ରହିବ ଯେ ମହାପ୍ରଭୁ ଜଗତରନାଥ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ମୁଁ ସ୍ୱଚକ୍ଷୁରେ ଆଜି ପାଇଛି।
ଚର୍ମଚକ୍ଷୁରେ ମଙ୍ଗଳ ଆଳତୀ ମଙ୍ଗଳମୟ ଠାକୁରଙ୍କର ପ୍ରାପ୍ତି ହେଲେ, ଜୀବନର ପ୍ରଥମ ଅନୁଭୂତି କିଛି ପାଇଲେ ଯେତେବେଳେ ଆଳତୀ ଦର୍ଶନ କଲେ?
ଆଜ୍ଞା, ନିଶ୍ଚିନ୍ତ ତ ଗୋଟେ ଅଲଗା ପ୍ରକାର ଗୋଟେ ଅପୂର୍ବ ଶିହରଣ ଗୋଟେ ମନ ଭିତରେ ଆସିଗଲା। ଆଉ ତା ସହିତ କାଲି ବି ପ୍ରଭୁ ମୋତେ ବହୁ ଦିନରୁ ମୁଁ ଗୋଟେ ଆଶା କରିଥିଲି ଠାକୁରଙ୍କର ଗୋଟେ ନାକଚଣା ହଉ କି କୌଣସି ଗୋଟେ ଠାକୁରଙ୍କର ଜିନିଷ ମୁଁ କେମିତି ପାଇବି, ବହୁ ଚେଷ୍ଟା କରି କରି କେବେ ମୋତେ ମିଳିନଥିଲା। 5000 10,000 ଏମିତି ସବୁ ମୁଁ ଦେଖେ କୁହନ୍ତି, କିନ୍ତୁ କାଲି ଏମିତି ଯୋଗ ଯେ ଆସି ସନ୍ଧ୍ୟାବେଳେ ଆମେ ଯେତେବେଳେ ମନ୍ଦିର ଭିତରକୁ ଗଲୁ, ସେ ଦୀପ ଦୋକାନରେ ଥିଲା, ସେ କହୁଛନ୍ତି ଆଉ ନାକଚଣା ନେବେ କି? ତ ମିସେସ୍ ଥିଲା, ସେ କହିଲା ନାକଚଣା। ମୁଁ କହିଲି କାହିଁ ନା ଏଇଠି। ତ କାଲି ଠାକୁରଙ୍କର ହୃଦୟ ପଦକ ଆଉ ନାକଚଣା ଦୁଇଟାକ ମୋ ଭାଗ୍ୟରେ ଜୁଟିଲା, ଆଉ ମୁଁ ତ ପାଇଲି, ଯେତେ ଖୁସି ହେଇଗଲି। ଆଉ ତାକୁ ନେଇକିରି ଏଇ ବଡ଼ ଶ୍ରୀମନ୍ଦିରରୁ ତ ହୋଟେଲ ଯାକେ ଯିବା ଯାକେ ମୁଁ ହାତରେ ଏମିତି ଧରିକିରି, ଯେମିତି ସ୍ୱୟଂ ପ୍ରଭୁ ଜଗନ୍ନାଥ ମୋ ହାତରେ ବସିଛନ୍ତି, ମାନେ ମୁଁ ଧରି ଧରିକା ଯାଉଥାଏ ରାସ୍ତା ଉପରେ। ପ୍ରାୟତଃ ଯେତେ ଲୋକ ନମସ୍କାର ମାନେ ଠାକୁରଙ୍କୁ ହେଉଥାନ୍ତି। ଯାଉ କାଲି ବହୁତ ଖୁସି ଲାଗିଥିଲା, ମାନେ ସେ ଗୋଟେ ବଡ଼ ଜୀବନର ମାନେ ଏମିତି କେବେ ବି ବହୁତ ଦିନରୁ ଆଶା କରି କେବେ ମିଳିନଥିଲା, କାଲି ସେଇଟା ପ୍ରାପ୍ତି ହେଇଥିଲା। ଆଜି ମଙ୍ଗଳ ଆଳତୀ ବି ଠାକୁରଙ୍କ ଇଏରୁ ବି ଆଜି ହେଲା। ଆଉ ବି ଆପଣ ବିଶ୍ୱାସ କରିବେନି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତ ଆଜି ଝିଅ ମୋର ଆସିଥିଲା ସାଙ୍ଗରେ, ମୋତେ କହୁଥିଲା ମୁଁ ଶଙ୍କରାଚାର୍ଯ୍ୟ ଯିବି। ମୁଁ କହିଲି ନାଇଁ, ବାବା ତ ନଥିବେ କେବେ, ତୁ କାହିଁ ଯିବୁ? ତ ଆମେ ଜାଣିନୁ, ଆମେ ଯାଇ ଶଙ୍କରାଚାର୍ଯ୍ୟ ବୁଲିବାଲି ବାହାରିଲା ବେଳକୁ ଜଣେ କହିଲେ ଯେ ବାବା ପ୍ରବଚନ ମାନେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ତ ଯାହା ହଉ ଆମେ ଚାଲିଗଲୁ, ଗଲାବେଳକୁ ବାବାଙ୍କ ରୁମ୍ରେ ବସିଲୁ, ଝିଅ ମୋର ପ୍ରଶ୍ନ କଲା ଆଉ ମୁଁ ବି ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ଆଉ ତାଙ୍କ ସହିତ ବି ଆଜି ଦେଖା ହେଲା ଯେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜୀବନରେ ଆଉ କେବେ ଦେଖା ହେଇପାରିବ କି ନ ହେଇପାରିବ ତ ମୁଁ ବି ଜାଣିନି, କିନ୍ତୁ ସେ ଜିନିଷ ଆଶା ନଥିଲା। ମୁଁ କହିଲି ଆରେ ଏଠି ଖାଲିଟାରେ କାହିଁ ତୁ ଆସିଲୁ, ଏ ତ କିଛି ନାହିଁ, କ'ଣ ଯିବା, କିନ୍ତୁ ଦେଖିଲା ବେଳକୁ।
ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ମୂଲ୍ୟବାନ ହେଇଛି, ଏତେ ନିଜକୁ ଆପଣ ଧନ୍ୟ ମନେ କରୁଛନ୍ତି। ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି, ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି, ପୁଷ୍ପ ଅଳଙ୍କାର ପ୍ରାପ୍ତି ଏବଂ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଦର୍ଶନ ସହିତ ତାଙ୍କର କୃପା ଭିକ୍ଷା କରିଛନ୍ତି। ଆଜିର ଦିନଟି କେବେ ତ ଆପଣ ବଞ୍ଚିଥିଲା ଯାଏଁ ଭୁଲିବେନି ସତ। ଭଲ ଅନୁଭୂତି କହିଲେ, ଯେତେବେଳେ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଉଲାଗି ପୁଷ୍ପ ଅଳଙ୍କାର ନେଇକି ଯିଏ ବି ଯାଏ, ପ୍ରତ୍ୟେକ ଭକ୍ତ ଯିଏ ପୁଷ୍ପ ଅଳଙ୍କାରକୁ ଦେଖିଥାନ୍ତି ସେ ପ୍ରଣାମ କରନ୍ତି ଜଗନ୍ନାଥଙ୍କୁ ସ୍ମରଣ କରି। କାରଣ ଇଏ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଯେତେବେଳେ ଯାଉଥିବ ଭକ୍ତମାନେ ପ୍ରଣାମ କରନ୍ତି ପ୍ରଭୁଙ୍କୁ ସ୍ମରଣ କରି। ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଯିଏ ବି ହାତରେ ଧରିକି ନେଇଥାଉ ପ୍ରଣାମ କରିଥାନ୍ତି ସେ ପୁଷ୍ପ ଅଳଙ୍କାରକୁ ଦେଖିକି। କାରଣ ସମସ୍ତେ ଜାଣନ୍ତି ସେ ପୁଷ୍ପ ଅଳଙ୍କାର ହଉ ମହାପ୍ରସାଦ ହଉ, ସେଥିରେ ମଧ୍ୟ ଭଗବାନ ପରମବ୍ରହ୍ମଙ୍କର ସତ୍ତାକୁ ସେ ଅନୁଭବ କରିଥାନ୍ତି। ନିଜର ଅନୁଭୂତି ଟିକେ କୁହନ୍ତୁ, ଜୀବନର ଘଟଣାକୁ ନେଇ ମହାପ୍ରଭୁଙ୍କୁ ଏତେ ଆଜି ପ୍ରଥମ ଅନୁଭବ ଅନେକ କିଛି ପାଇଗଲେ, ନିଜର ଅନୁଭୂତି ବ୍ୟକ୍ତିଗତ ଭାବେ କୌଣସି ପ୍ରକାର ସମସ୍ୟା ଆସିଥିବ, ଏଇ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି।
ଆଜ୍ଞା, ମାନେ କ'ଣ କହିବି, ମୋର ତ ଘର କାମ ଆରମ୍ଭରୁ ଗୋଟେ ନଡ଼ିଆ ଆଣିଥିଲି ଠାକୁରଙ୍କ ପାଇଁ, ମୋତେ ପୂଜା କରିବାକୁ ମନା କରିଦେଲେ ବ୍ରାହ୍ମଣମାନେ, ମାନେ ଶୁଭ ଦେବା ପୂର୍ବରୁ। ତ ତାକୁ ହଠାତ୍ କିନା ଜଣେ, ଆମେ ପଳେଇ ଆସୁଥିଲୁ, କହିଲେ 1000 2000 ଦିଅ, ଇଏ କର। କହିଲେ ତୋ ନଡ଼ିଆକୁ ଆମେ ଲଗେଇବୁ। ତ ଆମେ ପଳେଇ ଆସୁଥିଲୁ, ହଠାତ୍ କିନା ଜଣେ ବ୍ରାହ୍ମଣ ଆସି ମୋ ମିସେସ୍କୁ କହିଲେ, ଆରେ ତୁ ନଡ଼ିଆ କ'ଣ ନେଇ ପଳେଇ ଯାଉଛୁ, ଦେ ଦେ ମୁଁ ପୂଜା କରିଦେବି। ଯାହା ହଉ, ସିଏ 17 ମସିହାର କଥା, ସିଏ ତାକୁ ନେଇକରି ପୂଜା କଲେ, ଠାକୁରଙ୍କ ଇଏରେ ମସ୍ତକରେ ଲଗେଇ ସବୁ ଇଏ କରି ଲାଗି କରି ଦେଲେ। ଦେଲା ପରେ ସେ ନଡ଼ିଆକୁ ଆମକୁ ଦେଲେ। ତାପରେ ଆମେ ଫଟନା ତାଙ୍କୁ କହିଲୁ, ଆଜ୍ଞା କ'ଣ ପାଉଣା ପାଇଁ? ଆଉ କହିଲେ ନା, ପାଉଣା କିଛି ଦରକାର ନାହିଁ। ତାପରେ ସେ ସାଙ୍ଗେ ସାଙ୍ଗେ ଆଉ ବି ଚାଲିଗଲେ। ଆଉ ତାପରଠୁ ଆମେ ଯେବେ ବି ମନ୍ଦିରକୁ ଆସୁଛୁ ବର୍ଷକୁ 3-4 ଥର, ତାଙ୍କ ସହିତ ବି ଭେଟ ହେଉନି। ଆଉ ସେ ନଡ଼ିଆ ଗଛଟା ବି ଏମିତି ତାର ମହାତ୍ମା, ଘର କାମ ସରିଲା, ଆମେ 18 ମସିହାରେ ଘର ପ୍ରତିଷ୍ଠା କରି ରହିଲୁ, ରହିଲା ପରେ ବି ସେ ଗଛ ଜିଗଲା। ଜି ସାରିଲା ପରେ ତାର କନ୍ଦାକୁ ପୋକ ଜୋକ ବା କୌଣସି କାରଣବଶତଃ ସେ କନ୍ଦା ପଡ଼ିଯାଉଛି, ମରିଯାଉଛି, ତଥାପି ସେ ତା ଭିତରୁ ବାହାରୁଛି ଉଠିକିରି। ତେଣୁ ସେ ଗୋଟେ ମହାପ୍ରଭୁଙ୍କର ଅପୂର୍ବ ଗୋଟେ ଅଲୌକିକ ଲୀଳା ରହିଛି। ତା ସହିତ ଅନେକ ଛୋଟ ବଡ଼ ଜିନିଷ ଯେ କି ମୋର ତ ମୁଁ ଆଗରୁ ବି କହିଛି ଯେ ଭଗବାନଙ୍କୁ ପ୍ରାୟ ଆରମ୍ଭ ତାଙ୍କ ପାଖରେ, ଶେଷ ବି ତାଙ୍କ ପାଖରେ। ତେଣୁ ବହୁତ ଗୁଡ଼ିଏ ମାନେ ରହିଛି ଠାକୁରଙ୍କର।
ପ୍ରଭୁଙ୍କ ପାଖରେ ମନ ରଖିଛନ୍ତି, ଭକ୍ତିଭାବ ବିଶ୍ୱାସ ରହିଛି, କିନ୍ତୁ ଯେତେବେଳେ ବି ଆସିବେ ପ୍ରଭୁଙ୍କ ପାଖକୁ କି ଖାଲି ହାତରେ ଆସନ୍ତି ନାହିଁ। ନଡ଼ିଆଟେ ଆପଣ ଯେମିତି କହିଲେ, ନଡ଼ିଆଟି ଆଣିଲେ, ନଡ଼ିଆଟେ ଭୋଗ କରିବେ ମାନେ ଦକ୍ଷିଣା ନିଶ୍ଚିତ ଦେବେ। ଭୋଗ ଯାହା କରିବେ, ନହେଲେ ଭୋଗର ଫଳପ୍ରାପ୍ତି ଆପଣ ହେବେ ନାହିଁ। ଦାନ ଧର୍ମ ନିଶ୍ଚିତ ଭାବରେ ରହିଛି, ଦକ୍ଷିଣା ପ୍ରଣାମ ଏସବୁ ରହିଛି ଆମ ପରମ୍ପରା। ଏ ପରମ୍ପରା ବାହାରେ ଯଦି କହିବା ଆମେ ଦେବାନି, ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିବେ ଫଳପ୍ରଦ ହେବେନି। ନଡ଼ିଆଟିଏ ବାଡ଼େଇବେ ନିଶ୍ଚିତ ଭାବରେ, ଯିଏ ସାମନ୍ତ ହୁଅନ୍ତୁ, ଯିଏ ବି ସେବକ ହୁଅନ୍ତୁ, ବାଡ଼େଇବେ ଦକ୍ଷିଣା ନିଶ୍ଚିତ ଭାବରେ, ମୁଣ୍ଡିଆଟିଏ ମାରିବେ ପ୍ରଣାମ ନିଶ୍ଚିତ ଭାବରେ ପ୍ରଣାମୀ ଦିଆଯାଏ। ଏସବୁ ଆମର ସନାତନ ଧର୍ମର ପରମ୍ପରାକୁ ଆମେ କାହିଁକି ଭୁଲିବା? ଏ ପରମ୍ପରା ଭିତରେ ଆମେ ରହିବା, ପ୍ରଭୁଙ୍କୁ ଆମ ସଂସ୍କୃତି ଆମ ଜଗନ୍ନାଥଙ୍କ ସହିତ ଆମେ ରହିବା, ଆମେ କୃପା ଲାଭ କରିବା। ଏ ଭାବ ଟିକେ ଆସୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ ଦେଇ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯେତେବେଳେ ଆସିଥାଏ, ସମସ୍ତଙ୍କର ଭାବନା ଏମିତି ବି ହେଇଛନ୍ତି, ପରିବର୍ତ୍ତନ ବି ହେଇଯାଇଛି, କାରଣ।